ପ୍ରଶାସନ ଶୁଣିଲାନି। ଦୀର୍ଘ ଦିନ ଧରି ଲୋକମାନେ ରାସ୍ତା ସମସ୍ୟା ଭୋଗୁଛନ୍ତି। ଗାଁକୁ ରାସ୍ତା ନାହିଁ, ଯିବା ଆସିବାରେ ସମସ୍ୟା ହେଉଛି। ପ୍ରଶାସନକୁ କହି କହି ପ୍ରଶାସନ ଶୁଣିଲା ନାହିଁ, ରାସ୍ତା ଖଣ୍ଡେ ହେଲା ନାହିଁ, ରାସ୍ତା କାମ ହେଲା ନାହିଁ। ବାଧ୍ୟ ହୋଇ ନିଜସ୍ୱ ଟଙ୍କାରେ ଲୋକମାନେ ରାସ୍ତା କାମ କରିଛନ୍ତି। ଗ୍ରାମବାସୀମାନେ ନିଜସ୍ୱ ଟଙ୍କାରେ ରାସ୍ତା କାମ କରିଛନ୍ତି, ନିଜେ ସମସ୍ତେ ମିଶି ରାସ୍ତା ତିଆରି କରିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ କୁହିଲିପଙ୍କା ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଗାଁରେ 10ଟି ଆଦିବାସୀ ପରିବାର ଦୀର୍ଘ ବର୍ଷ ହେବ ବସବାସ କରୁଛନ୍ତି। ହେଲେ ଗାଁକୁ ଯିବାକୁ ରାସ୍ତା ଖଣ୍ଡେ ନାହିଁ, ଯାହାଦ୍ୱାରା କି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେବା ପରେ ପ୍ରଶାସନକୁ ଗୁହାରି କରିଥିଲେ ଯେ ରାସ୍ତା ଖଣ୍ଡେ କରିବା ପାଇଁ, କିନ୍ତୁ ପ୍ରଶାସନ ଶୁଣିଲା ନାହିଁ, ରାସ୍ତା କରିଲା ନାହିଁ। ଶେଷରେ ଗ୍ରାମବାସୀମାନେ ଏକାଠି ହୋଇଥିଲେ, ସମସ୍ତେ ମିଶି ରାସ୍ତା ତିଆରି କରିଛନ୍ତି। ଗ୍ରାମର ଲୋକମାନେ ନିଜ ଟଙ୍କା ଖର୍ଚ୍ଚ କରି, ସେମାନେ ନିଜେ ଟଙ୍କା ଆଦାୟ କରି ଖର୍ଚ୍ଚ କରି ଏବଂ ନିଜେ ମଧ୍ୟ ଶ୍ରମିକ ହିସାବରେ କାମ କରି ରାସ୍ତା ତିଆରି କରିଛନ୍ତି। ଗାଁକୁ ଯିବା ପାଇଁ ସେମାନେ ରାସ୍ତା ତିଆରି କରିଛନ୍ତି। ଇଏ ହେଉଛି ମୋହନାର ଏ ଚିତ୍ର, କୁହିଲିପଙ୍କା ଗାଁ, ଯେଉଁ ଗାଁରେ 10 ଆଦିବାସୀ ପରିବାର ବସବାସ କରୁଛନ୍ତି। ଦୀର୍ଘ ଦିନ ଧରି ଏମାନେ ଯାତାୟାତ ପାଇଁ ଅସୁବିଧା ଭୋଗୁଛନ୍ତି। ଗାଁକୁ ରାସ୍ତା ଖଣ୍ଡେ ନାହିଁ, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ପ୍ରଶାସନକୁ କହି କହି ମଧ୍ୟ ପ୍ରଶାସନ ଶୁଣିଲା ନାହିଁ। ଶେଷରେ ଗ୍ରାମବାସୀମାନେ ବାଧ୍ୟ ହୋଇ ନିଜେ ପଇସା ଆଦାୟ କରି ନିଜ ଖର୍ଚ୍ଚରେ ସେମାନେ ରାସ୍ତା ପ୍ରସ୍ତୁତ କରିଛନ୍ତି, ରାସ୍ତା ନିର୍ମାଣ କରିଛନ୍ତି। ତେବେ ଏନେଇ ଗ୍ରାମବାସୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ମୋହନା ରିପୋର୍ଟର ସୁବିତ କୁମାର ନାୟକ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ପକ୍କା ରାସ୍ତାଟିଏ ହେଇପାରିଲାନି, ଯାହାଫଳରେ ଗ୍ରାମବାସୀ ନିଜସ୍ୱ ଟଙ୍କା ଆଦାୟ କରି ରାସ୍ତା ନିର୍ମାଣ ବର୍ତ୍ତମାନ କରୁଛନ୍ତି। ଆମେ ବର୍ତ୍ତମାନ ଆମ ଗ୍ରାମବାସୀ ଅଛି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ଦେଖେଇବି ଭିଜୁଆଲଟା। ଜେସିବି ଆଣିଛନ୍ତି, ଜେସିବି ସହିତ କାମ କରୁଛନ୍ତି। କ'ଣ ସବୁ ରହିଛି ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ ହେଲା, କାହିଁକି ଆପଣ ଏସବୁ କାମ କରୁଛନ୍ତି, କ'ଣ ପାଇଁ?
ସାର୍, ଆମର ଗାଁର ସମସ୍ୟା ନେଇକି ସାର୍ ଆମେ କାମ କରୁଛୁ। ଆମ ଗାଁ ପାଇଁ, ଆମର କୋଇଲିପଙ୍କା ଗାଁ ପାଇଁ ରାସ୍ତା ନାହିଁ। ତେଣୁକରି ସାର୍ ଆମେ ନିଜେ ଟଙ୍କା ଆଦାୟ କରିକି, ନିଜ ଗାଁର ଆଦାୟ କରିକି ଆମେ ଜେସିବି ଗୋଟେ ଡକିକି ଖୋଳୁଛୁ ଏ ରାସ୍ତାଟା। ଆଉ ସରକାରଙ୍କୁ ବି ଜଣେଇଛୁ ସାର୍, ଆଉ ମୋହନା ଗ୍ରିଭେନ୍ସକୁ ବି ଯାଇକି ସେଠି ଯାଇକି ବି ଦେଇଛୁ ସାର୍, ଏଇଟା ଦେଇଛୁ ଆଉ ଦେଇକି ଆସିଛୁ, ଆଉ ଏଯାଏ କାମ ହେଇନି। ତେଣୁକରି ଆମେ ଭାବିଲୁ ନିଜେ ଆମେ କିଛିଟା ଗାଁରେ ଟଙ୍କା ଇଏ କରି ଆଦାୟ କରିକି ଆମେ କାମ କରିବା ବୋଲିକି କଲୁ ସାର୍।
ଆଚ୍ଛା, କେତେ ଦିନ ହେଲାଣି କାମ କରୁଛନ୍ତି?
ସାର୍, 4 ଦିନ ହେଲାଣି ସାର୍।
ହଁ, ଆଚ୍ଛା। ଯାହା ଶୁଣିପାରୁଥିଲେ ଆପଣ, 4 ଦିନ ହେଲାନି ନିଜସ୍ୱ ଟଙ୍କାରେ ଏ ଯେଉଁ ରାସ୍ତା ନିର୍ମାଣ କରୁଛନ୍ତି। ଆମ କ'ଣ ଆଉ ଜଣେ ଅଛନ୍ତି ମହିଳା ମଧ୍ୟ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ନା, କ'ଣ କହିବେ, କ'ଣ ପାଇଁ ଆପଣ ଏଠି ସବୁ କାମ କରୁଛନ୍ତି? କ'ଣ ପ୍ରଶାସନ କ'ଣ ଆପଣଙ୍କ କଥା ଶୁଣିଲାନି ନା କ'ଣ?
ହଁ ସାର୍, ଆପଣ ତ ଦେଖୁଛନ୍ତି ଆମ ରାସ୍ତା ଠିକ୍ ନାହିଁ, ସେଥିପାଇଁ ଆମେ ନିଜେ ନିଜେ କାମ କରୁଛୁ। କାହିଁକି ନା ପିଲାମାନଙ୍କର ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି, ଆଉ ଅଙ୍ଗନବାଡ଼ି ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। ସେଇଠି ଗାଁରେ ତ ଅଙ୍ଗନବାଡ଼ି ନାହିଁ, କିଛି ନାହିଁ ସାର୍। ସେଥିପାଇଁ ଆମେ ନିଜେ ନିଜେ ଆମର ଗାଁ କୁଠେ ପଇସା ନେଇକରି ଆମେ ରାସ୍ତା ନିଜେ ତିଆରି କରୁଛୁ। ଆମ କଷ୍ଟରେ ଆମେ ରାସ୍ତା ଠିକ୍ କରୁଛୁ।
ଆଚ୍ଛା, ପିଲାମାନେ ପାଠ କୋଉଠି ସବୁ ପାଠ ପଢୁଛନ୍ତି, ଆଉ ମେଡ଼ିକାଲ କୋଉଠିକୁ ଯାଉଛନ୍ତି ଆପଣ ସବୁ?
ମେଡ଼ିକାଲ ଆମେ ଯାଉଛୁ ଆଜ୍ଞା ମୋହନା, ଗୋବିନ୍ଦପୁର ଏମିତି ଯାଉଛୁ ଯେ ସେମାନଙ୍କୁ ତ ଭୁଇଁ ନେବାକୁ ପଡ଼ୁଛି। ସେଥିପାଇଁ ଗାଡ଼ି ଘୋଡ଼ା ମଧ୍ୟ ଆସିବାକୁ ଅସୁବିଧା ହେଉଛି ବହୁତ। ସେଥିପାଇଁ ଆମେ ଭାବୁଛୁ କି ଆମେ ରାସ୍ତା ଆମେ ନିଜେ ଠିକ୍ କରିବା ବୋଲିକି ଭାବୁଛୁ। ଆଉ ଅନ୍ୟ ଲୋକମାନଙ୍କୁ ତ ଆମେ କହିଲୁ, ସେ ସରପଞ୍ଚ ୱାର୍ଡ଼ ମେମ୍ବରକୁ ସମସ୍ତଙ୍କୁ କହିଲୁ ଯେ ସେମାନେ ଶୁଣୁନାହାନ୍ତି। ସେଥିପାଇଁ ଆମେ ନିଜେ ନିଜେ କରିବା ପାଇଁ ଚେଷ୍ଟା କରୁଛୁ।
ଯାହା ଶୁଣିପାରୁଥିଲେ, ଯେଉଁ ଅଛନ୍ତି ପଞ୍ଚାୟତ ବିଭାଗର ହଉ ବ୍ଲକର ବିଭାଗ ମଧ୍ୟ ଅବଗତ କରିଥିଲେ ମଧ୍ୟ କୌଣସି ସେମାନଙ୍କର ଅଭିଯୋଗ ନ ଶୁଣିବାର ବାଧ୍ୟ ହେଇ ପଇସା ସଂଗ୍ରହ କରି ସେମାନେ ରାସ୍ତା ନିର୍ମାଣ କରୁଛନ୍ତି। ଆମ କ'ଣ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା। ଭାଇ, କେତେ ଦିନ ହେଲାଣି ଏସବୁ ରାସ୍ତା କାମ ଚାଲିଛି? ଆଉ 4 ଦିନ ହେଲା।
4 ଦିନ।
ହଁ, ଟଙ୍କା ସବୁ କୋଉଠୁ ଆଣିଲେ, କ'ଣ ସବୁ କରୁଛନ୍ତି?
ଗ୍ରୁପ ମହିଳା।
ତ କ'ଣ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ସରକାର ସାର୍ ବାଧ୍ୟ କଲେ ମଧ୍ୟ କିଛି ଶୁଣୁନାହାନ୍ତି ସେମାନେ। ଏତେ ଲେଖାଲେଖି କରି ଦେଲେ ମଧ୍ୟ, ଫର୍ମ ବଢ଼େଇଲେ ମଧ୍ୟ ସେମାନେ କିଛି କରିପାରୁନାହାନ୍ତି, ଦଉନାହାନ୍ତି ସେମାନେ। ସେଥି ଆମେ ମେସିନ୍ ଆଣିକି ଆମ ହାତ କାମ ନିଜେ କରିକି ଆମେ ଚଳୁଛୁ। ଆମେ ଗୁଞ୍ଜିମାଟାରୁ କୁଲିପଙ୍କା 2 କିଲୋମିଟର ଚାଲିକି ଯାଉଛୁ। ଗର୍ଭବତୀ ମାମାନଙ୍କୁ ମଧ୍ୟ ଭୁଇଁକି ନେଉଛୁ, ଭୁଇଁକି ଆଣୁଛୁ ସାର୍। ଏତେ ଆମେ ଜବରଦସ୍ତ ଚଳୁଛୁ।
ଆଚ୍ଛା, ଶୁଣିପାରୁଥିଲେ ଯେଉଁ ଅଛି ମେଡ଼ିକାଲ କ୍ଷେତ୍ର ହଉ କି ପଢ଼ା କ୍ଷେତ୍ରରେ ଏ ଯେଉଁ ରାସ୍ତା ହେଉଛି ସବୁଠୁ ମାଧ୍ୟମ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ନିହାତି ଆବଶ୍ୟକତା ରହିଛି। କୋଇଲିପଙ୍କାରୁ ମୁଁ ସୁବିତ କୁମାର ନାୟକ, ନନ୍ଦିଘୋଷ ଟିଭି।
ପ୍ରଶାସନ ଶୁଣିଲାନି, ଶେଷରେ ଗ୍ରାମବାସୀ ବାଧ୍ୟ ହୋଇ ନିଜେ ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କରିଛନ୍ତି। ସମସ୍ତେ ମିଶି ରାସ୍ତା ନିର୍ମାଣ କରିଛନ୍ତି। ଦୀର୍ଘ ଦିନ ହେଲାଣି ରାସ୍ତା ସମସ୍ୟା ଭୋଗୁଥିଲେ ଗ୍ରାମବାସୀମାନେ। ଯିବା ଆସିବା ପାଇଁ ରାସ୍ତା ଖଣ୍ଡେ ନଥିଲା, ଆମ୍ବୁଲାନ୍ସ ଆସିପାରୁନଥିଲା, ହସ୍ପିଟାଲ ଯିବା ପାଇଁ ସମସ୍ୟା ହେଉଥିଲା, ବର୍ଷା ଦିନ ହେଲେ ଆହୁରି ସମସ୍ୟା ଦ୍ୱିଗୁଣିତ ହେଉଥିଲା, ଯାହାକୁ ନେଇ ଲୋକମାନେ ଗ୍ରାମର ପ୍ରାୟ 10 ପରିବାର, ଆଦିବାସୀ ପରିବାର ପ୍ରଶାସନକୁ କହିଥିଲେ ମଧ୍ୟ ପ୍ରଶାସନ ମଧ୍ୟ ଶୁଣିଲାନି। ଶେଷରେ ବାଧ୍ୟ ହୋଇ ସେମାନେ ନିଜ ଖର୍ଚ୍ଚରେ ନିଜେ ରାସ୍ତା ନିର୍ମାଣ କରିଛନ୍ତି।